ଆଜି ଆମେ ଜାଣିବା ଓଡ଼ିଶାର ଇତିହାସ ବିଷୟରେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିନେବା ଆଜିର ପ୍ରଶ୍ନ। ନମ୍ବର 1, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 1936 ଏପ୍ରିଲ 1 ତାରିଖ, ଅପସନ୍ ବି 1936 ଏପ୍ରିଲ 2 ତାରିଖ, ଅପସନ୍ ସି 1936 ଏପ୍ରିଲ 3 ତାରିଖ, ଅପସନ୍ ଡି 1936 ଏପ୍ରିଲ 4 ତାରିଖ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ 1936 ଏପ୍ରିଲ 1 ତାରିଖ। ନମ୍ବର 2, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 1559ରୁ 1577, ଅପସନ୍ ବି 1559ରୁ 1578, ଅପସନ୍ ସି 1559ରୁ 1579, ଅପସନ୍ ଡି 1559ରୁ 1580। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି 1559ରୁ 1578। ନମ୍ବର 3, କଟକର ପ୍ରାଚୀନ ନାମ କ'ଣ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ପାଟଣା, ଅପସନ୍ ବି ଶଙ୍ଖକ୍ଷେତ୍ର, ଅପସନ୍ ସି ବାରାଣସୀ କଟକ, ଅପସନ୍ ଡି କଳିଙ୍ଗ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ବାରାଣସୀ କଟକ। ନମ୍ବର 4, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଆପଣଙ୍କର ଅପସନ୍ ହେଉଛି option A Narasingha Deva, option B Bhimarao, option C Chodaganga Deva, option D Mukunda Deva. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁକୁନ୍ଦ ଦେବ। ନମ୍ବର 5, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଆପଣଙ୍କର ଅପସନ୍ ହେଉଛି option A Nripakeshari, option B Chodaganga Deva, option C Nrusingha Rao, option D Brajraj Deo. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ନୃପକେଶରୀ। ନମ୍ବର 6, କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ନରସିଂହ ଦେବ, ଅପସନ୍ ବି ଲାଙ୍ଗୁଳା ନରସିଂହ ଦେବ 1, ଅପସନ୍ ସି ଲାଙ୍ଗୁଳା ନରସିଂହ ଦେବ 2, ଅପସନ୍ ଡି ଲାଙ୍ଗୁଳା ନରସିଂହ ଦେବ 3। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ଲାଙ୍ଗୁଳା ନରସିଂହ ଦେବ 1। ନମ୍ବର 7, ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ କିଏ ଥିଲେ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ଲାବଣ୍ୟବତୀ, ଅପସନ୍ ବି କୁନ୍ତଳା କୁମାରୀ, ଅପସନ୍ ସି ଲକ୍ଷ୍ମୀ, ଅପସନ୍ ଡି ଗୁଣ୍ଡିଚା। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଣ୍ଡିଚା। ନମ୍ବର 8, ଏକାମ୍ର କାନନ କେଉଁଠି? ଆପଣଙ୍କର ଅପସନ୍ ହେଉଛି option A Kalahandi, option B Puri, option C Sambalpur, option D Bhubaneswar. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁବନେଶ୍ୱର। ନମ୍ବର 9, ଜଗନ୍ନାଥଙ୍କ ରଥର ନାମ କ'ଣ? ଆପଣଙ୍କର ଅପସନ୍ ହେଉଛି option A Debadalan, option B Nandighosh, option C Taladhwaja, option D କୌଣସି ନୁହେଁ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ନନ୍ଦିଘୋଷ।